ବର୍ତ୍ତମାନ ଆମେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ପୁସ୍ତକ ଉନ୍ମୋଚନ ଉଭୟ କାର୍ଯ୍ୟକ୍ରମ ଆମେ କରିବୁ। ଏବଂ ଯେଉଁମାନେ ଆମର ଏଠି ସମ୍ବର୍ଦ୍ଧିତ ହେଉଛନ୍ତି, ସେ ହେଉଛନ୍ତି ଆମର ସତ୍ୟ ସମ୍ମାନ ସାମଗ୍ରିକ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଦେଇଥାଉ ଜବାହରଲାଲ ସୁବୁଦ୍ଧି। ଆମର ସତ୍ୟ ଶିକ୍ଷା ସମ୍ମାନ ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି, ତାଙ୍କ ପ୍ରଚେଷ୍ଟାରେ ଟ୍ରିପୁଲ୍ ଏସ୍ ଯେଉଁ ସ୍କୁଲଟେ ହେଇଛି, ଆନ୍ତର୍ଜାତିକ ସ୍କୁଲ, ଗୋଟେ ଖୋର୍ଦ୍ଧା ପାଇଁ ଗୋଟେ ବରଦାନ କହିଲେ ଅତ୍ୟୁକ୍ତି ହେବନି। ଏବଂ ତୁଳସୀରାମ ଜୈନ, ଯିଏକି ସାହିତ୍ୟ ପ୍ରତି ଅନେକ ତାଙ୍କର ଦାନ ଅଛି, ତାଙ୍କୁ ଆମେ ଆମର ସତ୍ୟ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରିବୁ। ଆମର ସତ୍ୟ ସାମ୍ବାଦିକ ସମ୍ମାନ, ଯିଏକି ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ବ୍ରତୀ ଥାନ୍ତି, ସେ ସନତ ପଟ୍ଟନାୟକ। ଡାକ୍ତର ଧନେଶ୍ୱର ସାହୁ ନାଟ୍ୟ ସମ୍ମାନ ଆମର ପ୍ରିୟ ଋଷି ପଟ୍ଟନାୟକ। ରାମଶଙ୍କରକୁ ଅନୁରୋଧ କରୁଛି, ସେ ତାକୁ କୋଅର୍ଡିନେଟ୍ କରନ୍ତୁ।
ସଭାପତି ମହାଶୟ, ଆମର ସତ୍ୟ ସମ୍ମାନ 2022, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ମହୋଦୟଙ୍କୁ ଦୟାକରି ମଞ୍ଚକୁ ଆସିବେ ଏବଂ ଆମର ଏଇ କୃତଜ୍ଞତା ସ୍ୱରୂପ ଆମର ସତ୍ୟ ତାଙ୍କର ଅବଦାନ ପାଇଁକି এই ସମ୍ବର୍ଦ୍ଧନାଟି ଗ୍ରହଣ କରିବେ। ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ମହୋଦୟ।
ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି, ବଡ଼ତୋଟା, ଜଟଣୀ। ମହାଶୟ ଦୀର୍ଘ 31 ବର୍ଷ ଧରି ନିଜେ ଗଢ଼ିଥିବା ବଡ଼ତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଶିକ୍ଷକ ନେତା, ସାହିତ୍ୟିକ ଓ ସମାଜସେବୀ ଭାବରେ ଆପଣଙ୍କର ସାମଗ୍ରିକ କୃତି ପ୍ରଶଂସନୀୟ। ବିଶେଷ କରି ଆପଣଙ୍କର ଗାନ୍ଧୀଙ୍କ ଉପରେ ରଚିତ ପୁସ୍ତକ ଏବଂ ପ୍ରବନ୍ଧ ଗୁଡ଼ିକର ବେଶ ମନଛୁଆଁ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଅବଦାନ ପାଇଁ ଆପଣଙ୍କୁ ଆମରି ସତ୍ୟ ତରଫରୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ସୁଧା ପଟ୍ଟନାୟକ ମହୋଦୟା। ଭାଉଜ, ସେଠି ଠିଆ ହେଇଯାଅ।
ଆଜି ଆମର ସତ୍ୟ ପତ୍ରିକାର ଦ୍ୱାଦଶତମ ବାର୍ଷିକ ଉତ୍ସବରେ ମଞ୍ଚ ଉପରେ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ, ବିଜ୍ଞ ଜ୍ଞାନୀଙ୍କୁ ମୋର ପ୍ରଣାମ। ଆଜି ଏ ଯେଉଁ ସମ୍ମାନ ଦିଆଯାଇଛି, ମୁଁ ଆମର ସତ୍ୟ ପତ୍ରିକା ପ୍ରତି ମୋର ସାଧୁବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ନୂଆ ପାଠକ ସୃଷ୍ଟି କରିବାରେ ଜଟଣୀ, ଖୋର୍ଦ୍ଧା କେବଳ ନୁହେଁ, ସାରା ରାଜ୍ୟରେ ଏକ ଆନ୍ଦୋଳନ ଭାବେ ଗଢ଼ି ଉଠିଛି। ସମସ୍ତଙ୍କୁ ଧନ୍ୟବାଦ।
ଖୋର୍ଦ୍ଧା ସହରରେ ନୂତନ କରି ଖୋର୍ଦ୍ଧା ସହରର ପରିଚୟ ସୃଷ୍ଟି କରିଥିବା ଶିକ୍ଷା କ୍ଷେତ୍ରରେ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ, ଏହାର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମ ତରଫରୁ ଏହି ସ୍ମରଣିକାଟି ଗ୍ରହଣ କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଏବଂ ମାନପତ୍ର ପାଠ କରିବେ ଅଧ୍ୟାପିକା ମୋନାଲିସା ସାହୁ ମହୋଦୟା।
ନମସ୍କାର। ପ୍ରାପ୍ତେଷୁ ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି, ଅଧ୍ୟକ୍ଷା, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା। ମହାଶୟ, ଶିକ୍ଷାଦାନ ମହାପୁଣ୍ୟ। ଉତ୍ତମ ଶିକ୍ଷାନୁଷ୍ଠାନ, ଉତ୍ତମ ଶିକ୍ଷକ ଏବଂ ଶୃଙ୍ଖଳିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୁଣାତ୍ମକ ଶିକ୍ଷା ସମ୍ଭବପର। ଏଗୁଡ଼ିକ ଭିତରେ ଏକ ସମନ୍ୱୟ ରକ୍ଷା କରି ଶିକ୍ଷାନୁଷ୍ଠାନକୁ ଦେଶ ମଧ୍ୟରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ସେବାମୂଳକ ମନୋବୃତ୍ତି ଏବଂ ଶିକ୍ଷା ଅନୁରାଗ ଖୁବ୍ ପ୍ରଶଂସନୀୟ। ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଆପଣଙ୍କୁ ଆମରି ସତ୍ୟ ଶିକ୍ଷା ସମ୍ମାନ 2022ରେ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଧନ୍ୟବାଦ।
Good afternoon, all and all present here, respected dignitaries on the dais, and all the members of Amari Satya, and especially Dr. Pramod Das, who has invited me to get this august award for what actually I am not deserving, because my life, my struggle, my journey just now started. So this award I am dedicating to all my employees of AAA Khordha. AAA Khordha working in and around Odisha since last 27 years, and on behalf of my institution, I am fortunate to attend this august program, and especially I am very much thankful and grateful to Dr. Das that who has invited me to this program. So Amari Satya really justified its name. Really it is the magazine of or image of the truthfulness. Every month sir is providing us the magazine, and very recently I have seen that that magazine actually it is really beneficial for the students, those who are preparing themselves for the competitive exams. So being the authority of the AAA Khordha, I can only give my words here that financially I am giving 12 numbers of arts to this magazine, and very recently I have been talked to Dr. Das that sir, please provide 15 numbers of magazine to my school library for what I want to sponsor the magazine. So here in presence of most learned, intelligent mass, I can only give you one word that wherever Amari Satya wants the small cooperation or the help, always AAA is with them. Thank you. It's a very good day.
Amar Satya Saraswat Samman 2022 Amar ସତ୍ୟ ତରଫରୁ ଆମେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ଶ୍ରୀଯୁକ୍ତ ତୁଳସୀରାମ ଜୈନ ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମର କବୟିତ୍ରୀ ଜ୍ୟୋତିପ୍ରଭା ପଟ୍ଟନାୟକଙ୍କୁ ସେ ମାନପତ୍ର ପାଠ କରିବେ।
ଧନ୍ୟବାଦ। ପ୍ରାପ୍ତିସୁ ଶ୍ରୀଯୁକ୍ତ ତୁଳସୀରାମ ଜୈନ, ତୁଷୁରା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ମହାଶୟ, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଆପଣଙ୍କର ଅବଦାନ ଅତୁଳନୀୟ। ସମ୍ବାଦ ବିଭିନ୍ନ ପୁସ୍ତକରେ ଆପଣଙ୍କର ସୃଜନଶୀଳ ଆଲେଖ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଆପଣଙ୍କର ସାମଗ୍ରିକ କୃତିକୁ ଆମରି ସତ୍ୟ ସାରସ୍ୱତ ସମ୍ମାନ 2022ରେ ସମ୍ମାନିତ କରି ଆମେ ବାସ୍ତବିକ ଗୌରବାନ୍ୱିତ। ଧନ୍ୟବାଦ।
ସାର୍ଙ୍କୁ ମୁଁ କହିବିନି ଏବେ ତାଙ୍କର ମତାମତ ଦେବା ପାଇଁ, କାହିଁକିନା ସେ ଆମର ଅତିଥି।
ତାଙ୍କର ବକ୍ତବ୍ୟ ପରେ।
ତେଣୁ ସେ ତାଙ୍କର ବକ୍ତବ୍ୟ ଦେଲାବେଳେ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବେ। ବହୁତ ଦୂରରୁ ଆସିଛନ୍ତି, ତାଙ୍କୁ ମୁଁ ଦେଖିନଥିଲି, କେବଳ ଫଟୋ ଦେଖେ ଆଉ ତାଙ୍କ ସହିତ କଥାବାର୍ତ୍ତା ହୁଏ। ଏତେ ଅମାୟିକ, ଏତେ ସ୍ନେହୀ, ସେ କଥା କହିଲେ ନ ସରେ। ମୁଁ ଏତିକି କହିବି ସାର୍, ଆପଣ ଦୀର୍ଘଜୀବୀ ହୁଅନ୍ତୁ।
ଧନ୍ୟବାଦ ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ଆମର ସତ୍ୟ ସାମ୍ବାଦିକ ସମ୍ମାନ 2022, ଆମେ ପ୍ରକୃତରେ ଅତ୍ୟନ୍ତ ଖୁସି ଏବଂ ଗୌରବାନ୍ୱିତ ଯେ ଖୋର୍ଦ୍ଧାର ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ଅଧିବକ୍ତା ସାଙ୍ଗରେ ସାମ୍ବାଦିକ ଶ୍ରୀଯୁକ୍ତ ସନତ ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଦୟାକରି ଆସିବେ।
ମୋ ପାଳି ବୋଧେ ସାର୍, ମୋ ପାଳି ବୋଧେ ତ ପଢ଼ିଦେବି।
ମାନପତ୍ର ପାଠ କରିବା ପାଇଁ ମୁଁ ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ସାରସ୍ୱତ ପ୍ରଣାମ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ସନତ କୁମାର ପଟ୍ଟନାୟକ, ସାମ୍ବାଦିକ ସମାଜ, ଖୋର୍ଦ୍ଧା। ମହାଶୟ, ଆପଣ ବୃତ୍ତିରେ ଅଧିବକ୍ତା ଥାଇ ମଧ୍ୟ ନିରପେକ୍ଷ ଖବରଗୁଡ଼ିକୁ ଦୈନିକ ସମାଜରେ ପ୍ରକାଶିତ କରି ପାଠକମାନଙ୍କ ମହଲରେ ବେଶ ଆଦୃତ। ଗଣମାଧ୍ୟମ ପ୍ରତି ଅବଦାନ ପାଇଁ ଆପଣଙ୍କୁ ଆମରି ସତ୍ୟ ସାମ୍ବାଦିକ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରି ଆମ ଅନୁଷ୍ଠାନ ଗୌରବାନ୍ୱିତ। ଧନ୍ୟବାଦ।
ସନତ ବାବୁ।
ହ୍ୟାଲୋ, ମୁଁ ଆମରି ସତ୍ୟର ଦୈନିକ ପାଠକ ଏବଂ ଆମରି ସତ୍ୟ ହେବା ଦିନଠାରୁ ମୁଁ ପ୍ରମୋଦ ସାଙ୍ଗେ ବ୍ୟକ୍ତିଗତ ଜଡ଼ିତ ଏବଂ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୋର ସାମ୍ବାଦିକତା ଆରମ୍ଭ କରିଛି। ଧରିତ୍ରୀ ଥିଲି ପ୍ରାୟ 16 ବର୍ଷ, ତାପରେ ସମାଜରେ ରହିଲି, ଇଣ୍ଡିଆନ୍ ନ୍ୟୁଜ୍ ରହିଲି। କିନ୍ତୁ ମୋ କହିବା କଥା, ଗୋଟେ ପତ୍ରିକା ବାହାର କରିବା କେତେ କଷ୍ଟ ସେଇଟା ମୁଁ ନିଜେ ଅନୁଭବ କରିପାରିଛି। ମୁଁ ଅନୁଭବ କରିପାରିଛି। ସେ ଯାହା ହଉ, ଆମରି ସତ୍ୟ ଆଜିକି 12 ବର୍ଷ ପୁରୀ 13 ବର୍ଷ ଚାଲିଲା, କମ୍ କଥା ନୁହେଁ। କିନ୍ତୁ ଆମରି ସତ୍ୟର ମୋତେ ବେଶୀ ଇମ୍ପୋର୍ଟାନ୍ସ ଲାଗେ, ବେଶୀ ଭଲ ଲାଗେ ସେ ମ୍ୟାଗାଜିନ୍ର ପଛ ପୃଷ୍ଠାରେ 4-5 ପୃଷ୍ଠା ଯେଉଁ ଦେଇଥାନ୍ତି ଜିକେ, ସେଇଟା ଯେହେତୁ କମ୍ପିଟେଟିଭ୍ ଓଏସ୍ ବା ଜେନେରାଲ ବ୍ୟାଙ୍କିଂ ଫ୍ୟାଙ୍କିଂ କମ୍ପିଟିସନ୍ ପାଇଁ ସେଇଟା ଭଲ ଥାଏ। ଏବଂ ତାପରେ ମଧ୍ୟ କେତେଥର ମଧ୍ୟ ମୁଁ ମତାମତ ମଧ୍ୟ ପ୍ରମୋଦ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଆଉ କେତେ ଜଣଙ୍କର ଅଥରଙ୍କର ଆର୍ଟିକିଲ୍ ମୋତେ ଭଲ ଲାଗେ, ତାଙ୍କ ଫୋନ୍ ନମ୍ବର ଥିଲେ ମୁଁ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥାଏ। କୌଣସି ତ୍ରୁଟି ଥାଏ ବା କ'ଣ ଥାଏ, ମୁଁ ତାଙ୍କ ମତାମତ ନେଇଥାଏ। ତେଣୁ ସେ ଯାହା ହଉ, ଆମରି ସତ୍ୟ ଖୋର୍ଦ୍ଧାରୁ କେତେ ମ୍ୟାଗାଜିନ୍ ମଧ୍ୟ ବାହାରିଛି, ତ୍ରୈମାସିକ, ପାକ୍ଷିକ, ଦୈନିକ, କିନ୍ତୁ ସବୁ ବନ୍ଦ ହେଇଛି। କିନ୍ତୁ ଆମରି ସତ୍ୟ ଆଜୀବନ ତ ଚାଲିଛି। ଏଇଟା କମ୍ କଥା ନୁହଁ, କମ୍ ଗୌରବ କଥା ନୁହଁ। କାରଣ ବିନା ଆଡ଼ଭର୍ଟାଇଜରେ, ବିନା ସର୍କୁଲେସନ୍ ଗୋଟେ ପେପର ଚାଲିବା, ବିନା ଫାଇନାନ୍ସରେ, ବ୍ୟକ୍ତିଗତ ତାଙ୍କ ଫାଇନାନ୍ସ ଯାହା ଚାଲିଛି, ଏଇଟା କମ୍ କଥା ନୁହଁ। ତେଣୁ ମୁଁ ଆମରି ସତ୍ୟର ଭବିଷ୍ୟତରେ ଉନ୍ନତ ହଉ, ମୁଁ ଏହା
ଧନ୍ୟବାଦ ସନତ ବାବୁ।
ଋଷି ପଟ୍ଟନାୟକ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିକି ଖୁସି। ଆମେ ଅନୁରୋଧ କରୁଛୁ ଋଷି ପଟ୍ଟନାୟକଙ୍କୁ ମଞ୍ଚକୁ ଆସିବେ।
ଋଷି ଆମ ସମସ୍ତଙ୍କର ପ୍ରିୟ। ସେ ଏମିତି ଗୁରୁ ଦିବସ ନାହିଁ ଯେଉଁଦିନ କି ସାର୍ଙ୍କ ଘରେ ଏବଂ ଆମ ଘରେ ସେ ଆସିକିରି ନ ପହଞ୍ଚିଛି।
ଋଷି ପଟ୍ଟନାୟକଙ୍କର ସମ୍ବର୍ଦ୍ଧନାରେ ମାନପତ୍ର ପାଠ କରିବେ କବୟିତ୍ରୀ ଶ୍ରୀମତୀ ବାସନ୍ତୀ ଦେବୀ ମହୋଦୟ। ମୁଁ ଏଠି ଧରିକି ଠିଆ ହେବି।
ନମସ୍କାର ସମସ୍ତଙ୍କୁ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଋଷି ପଟ୍ଟନାୟକ, ଭୁବନେଶ୍ୱର ମହାଶୟ, ଛାତ୍ରାବସ୍ଥାରୁ ନାଟକ କ୍ଷେତ୍ରରେ ଥିବା ଆଗ୍ରହ ବିଶେଷ ଭାବରେ ଦୂରଦର୍ଶନ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କୁ ବେଶ ପରିଚିତ କରାଇ ପାରିଛି। ଦର୍ଶକଙ୍କ ନିକଟରେ ଆପଣଙ୍କର ହାସ୍ୟ ଅଭିନୟ ଅତ୍ୟନ୍ତ ପ୍ରଶଂସନୀୟ। ଆପଣଙ୍କୁ ଆମରି ସତ୍ୟ ଡାକ୍ତର ଧନେଶ୍ୱର ସାହୁ ନାଟ୍ୟ ସମ୍ମାନ 2022ରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ।
ନମସ୍କାର। କାନ୍ଦ ଲାଗେ କିନ୍ତୁ, କାରଣ ମୁଁ ଏ କଲେଜର ଛାତ୍ର। 1990 ମସିହାରୁ ମୋର କ୍ଷୀରୋଦ ସାର୍ଙ୍କ ସାଙ୍ଗେ, ପ୍ରମୋଦ ସାର୍ଙ୍କ ସାଙ୍ଗେ ପରିଚିତ। ପ୍ରମୋଦ ସାର୍ଙ୍କ ପରିବାର ସହିତ ମୁଁ ଜଣେ ପରିବାରର ସଦସ୍ୟ, ଆଉ ସାର୍ ବି ମୋ ପରିବାର ସହିତ ସଦସ୍ୟ। ଆମରି ସତ୍ୟ ତ ସତ୍ୟକୁ ମୁଁ ପିଲାଦିନୁ ଦେଖିଛି, ଆଉ ସତ୍ୟ ପତ୍ରିକା ସହିତ ମୋ ପରିବାର ବି ସମ୍ପୃକ୍ତ ଅଛନ୍ତି, ପରିବାରର ସମସ୍ତେ ପଢ଼ନ୍ତି। କିନ୍ତୁ ମୁଁ ଆଜି ଯଦି କଳାରେ ସେଇ ଜାଗାରେ ପହଞ୍ଚିଲି କି ସମାଜ ସେବାରେ ପହଞ୍ଚିଲି, ସବୁର ଶ୍ରେୟ ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଦିଏ। ସେ ଯୋଗୁଁ ଗୁରୁ ଦିବସରେ ଆସେ। ସେ ବ୍ୟକ୍ତି ଦୁଇ ଜଣ ହେଲେ କ୍ଷୀରୋଦ ସାର୍ ଆଉ ପ୍ରମୋଦ ସାର୍। ଏମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଆଶ୍ଚର୍ଯ୍ୟ ଲାଗେ। ମୁଁ ସେଇଥିପାଇଁ ଯେତେବେଳେ 9 ଥର ଯଦି ବି ରାଷ୍ଟ୍ରପତି ପୁରସ୍କାର ପାଇଛି, ସେ ମୋ ପାଇଁ ବଡ଼ ନାହିଁ। ସେ ବି ଗୋଟେ ଥର ମୁଁ ଯାଇନି ଇଏ ରାଷ୍ଟ୍ରପତି ପୁରସ୍କାର ରିସିଭ୍ କରିବାକୁ ସ୍କାଉଟର, କିନ୍ତୁ ଏଠି କେବେ ପୁରସ୍କାର ମିଳେ ଖୋର୍ଦ୍ଧା କଲେଜରେ, ସେଇଟା ମୁଁ ଛାଡ଼େନି। କାରଣ ଖୋର୍ଦ୍ଧା କଲେଜ ମୋ ପାଇଁ ବହୁତ କିଛି। କାନ୍ଦ ସେ ଯୋଗୁଁ ଲାଗେ, ମାନେ ଖୁସିରେ ଲାଗେ ଯେ ମୁଁ କ୍ଷୀରୋଦ ସାର୍ଙ୍କ ପାଖରେ ଛିଡ଼ା ହେଇକି ପୁରସ୍କାର ନେଉଛି। ଭାଗ୍ୟରେ ଥିଲେ ଏମିତି ଜଣେ ବ୍ୟକ୍ତିତ୍ୱ ମିଳିବେ। ଆଜିର ଏ ପୁରସ୍କାରଟା ପୁରା ଖୋର୍ଦ୍ଧା କଲେଜର ସମସ୍ତ ଛାତ୍ରଛାତ୍ରୀ ଆଉ ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ କମର୍ସ ପଢ଼ୁଥିଲି, ସକାଳ 6ରେ ଆସେ, ସନ୍ଧ୍ୟା 6ରେ ଯାଏ। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟାକ କ୍ଲାସ୍ କରେ, କାରଣ ମୋତେ ସମସ୍ତେ ଭଲ ଲାଗନ୍ତି। ଆଜିକା ଡେଟ୍ରେ ବି ସାଇନ୍ସର ଲେକ୍ଚର ମାନେ ମୋତେ ଭୁବନେଶ୍ୱରରେ ଭେଟନ୍ତି, ସେ ଭାବନ୍ତି ମୁଁ ସାଇନ୍ସ ଷ୍ଟୁଡେଣ୍ଟ। ଆର୍ଟ୍ସର ବି ସମସ୍ତେ ଭାବନ୍ତି, କାରଣ ଶିଖିବାକୁ ଇଚ୍ଛା ଥାଏ, କଲେଜ ସାଙ୍ଗେ ରହିବାକୁ ଇଚ୍ଛା ଥାଏ, କ୍ଷୀରୋଦ ସାର୍ଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ସାର୍ ଘରକୁ ଗଲେ ମୁଁ ଯିବି, ଏଇଟା ହେଉଛି ଗୋଟେ ପ୍ରକୃତି। ଆଉ NSS ପାଇଁ ଜାତୀୟ ପୁରସ୍କାର ଯେତେବେଳେ ମୁଁ ପ୍ରଥମ ଥର ପାଇଲି, ସେଇଟା ହେଉଛି ସମସ୍ତ ଆଶୀର୍ବାଦ ପ୍ରମୋଦ ସାର୍ଙ୍କର। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଏ ଯେଉଁ ଉତ୍ତରୀଟା ଆଜି ମୋତେ ମିଳିଛି, ଏଇଟା ମୁଁ ସେଇ କ୍ଷୀରୋଦ ସାର୍ଙ୍କୁ ହିଁ ଦେବି, କାରଣ ମୋର ଇଚ୍ଛା ଯେ ମୁଁ ସାର୍ଙ୍କୁ ମୋ ହାତରେ କିଛି ଦିଏ। ଆଉ ଏ ପୁରସ୍କାର ପୁରା କଲେଜକୁ ଡେଡିକେଟେଡ୍ କରାହେଇଛି। ଧନ୍ୟବାଦ ଦେବି ସାର୍ଙ୍କୁ, ଯାହା ହଉ ମୋତେ ମନେ ପକାଇଛନ୍ତି ଆମରି ସତ୍ୟ ପରିବାର ତରଫରୁ। ଆଉ ଏଠି ଉପସ୍ଥିତ ଥିବା ସମସ୍ତେ ମୋଠୁ ବୟସରେ ବହୁତ ବଡ଼। ସମସ୍ତଙ୍କର ଆଶୀର୍ବାଦ ଥାଉ। ମୁଁ ଏମିତି ଆପଣମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ କରୁଥାଏ, ଆମରି ସତ୍ୟ ସାଙ୍ଗେ ଥାଏ। ଆଉ ଗୋଟେ ଲାଷ୍ଟ କଥା ହେଉଛି, ଆମରି ସତ୍ୟ ହଉ କି ଯେଉଁ ବି କାର୍ଯ୍ୟକ୍ରମ ହଉ, ଯେଉଁ ବି ପ୍ରୋଗ୍ରାମ ହଉ, ବହି ହଉ, ଯାହା ହଉ, ସବୁର ପଛରେ ହେଉଛି ଫାଇନାନ୍ସ। ଯଦି ଅର୍ଥ ନାହିଁ, ତାର କିଛି ଅର୍ଥ ନାହିଁ। ଅର୍ଥ ଯେଉଁଠି ନାହିଁ, ତାର କିଛି ଅର୍ଥ ନାହିଁ। ତେଣୁ ତା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ଦରକାର। ମୁଁ କହିଛି ସାର୍ଙ୍କୁ, ମୋର ଯେତେବେଳେ ଯାହା ସୁବିଧା ହେବ ମୁଁ ରହିଛି। ପୁଣି ଥରେ ଆଶୀର୍ବାଦର ସହିତ ରହୁଛି। ଧନ୍ୟବାଦ।
ଧନ୍ୟବାଦ।
ବାସ୍ତବରେ ଏହା ହିଁ ଗୁରୁ ଶିଷ୍ୟର ସମ୍ପର୍କ, ଯାହା ଆଜି ଦୁର୍ଲଭରୁ ଆମର ଅଧୋଗତି। ଧନ୍ୟବାଦ, ଆଶୀର୍ବାଦ।
ଯେଉଁମାନେ ସମ୍ମାନିତ ହେଲେ ସମସ୍ତଙ୍କୁ ଧନ୍ୟବାଦ।
ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମାପ୍ତ ହେଲା। ସଭାପତି ମହାଶୟ, ପୁସ୍ତକ ଉନ୍ମୋଚନ।
ସାର୍ଙ୍କୁ ଅନୁରୋଧ କରିବି, ସେ ଆସିବେ ତାଙ୍କର ରାମାୟଣ ପୁସ୍ତକ। ସାର୍ଙ୍କୁ ଅନୁରୋଧ କରୁଛି ଦୀପକ କହିବା ପାଇଁ।
ବନ୍ଧୁଗଣ, ମୁଁ ଏ ରାମାୟଣ ଉପରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ କଥା କିଛି ନାହିଁ। କିନ୍ତୁ ଗୋଟିଏ କଥା, ମୁଁ ସଂସ୍କୃତରେ ଯେଉଁ ବାଲ୍ମୀକି ରାମାୟଣ ପଢ଼ିଲି, ମୁଁ ଲକ୍ଷ୍ୟ କଲି ଯେ ଆମେ ଯାହା ସବୁ କହୁଛୁ ଅନେକ କଥା ସେଥିରେ ନାହିଁ। ବହୁତ ବିଷୟ, ବହୁତ କଥା ଅନ୍ୟାନ୍ୟ ରାମାୟଣରୁ ଆଣିକିରି ଆମେ କହୁଛୁ। ତେଣୁ ମୂଳ ରାମାୟଣକୁ ଭିତ୍ତି କରି ଏ ବହିଟି ମୁଁ ଲେଖିଲି। ଆଉ ଚକ୍ରବର୍ତ୍ତୀ ରାଜଗୋପାଳାଚାର୍ଯ୍ୟ ଏକ୍ଜାକ୍ଟଲି ସେୟା ଲେଖିଛନ୍ତି। ମନେକର ଉତ୍ତରାଖଣ୍ଡକୁ ସେ ଲେଖିନାହାନ୍ତି, ସେ ଲେଖିଛନ୍ତି ମାଇ ହାର୍ଟ ରିବେଲ୍ସ, ମୋ ହୃଦୟ ବିଦ୍ରୋହ କରୁଛି ବୋଲି ବାଲ୍ମୀକି ଲେଖିଛନ୍ତି। ଶ୍ରୀରାମ କେବେ ହେଲେ ପତ୍ନୀକି ତ୍ୟାଗ କରିନଥିବେ। ଏଇଟା ପ୍ରକ୍ଷିପ୍ତ ପରେ ଆସିଛି, ମୁଁ ବି ତାକୁ ଦେଇନି ଥରେ। କିନ୍ତୁ କଥା ହେଉଛି, ମୁଁ ଠିକ୍ ଚାଲିଥିଲା କାମ, ମାତ୍ର ହଠାତ୍ ଯଦି କୋଭିଡ଼ ଆସିଗଲା, 2 ବର୍ଷ କାଳ ଆଉ କାମ ହେଇପାରିଲାନି। ତାପରେ ମୋର ମନର ଉତ୍ସାହ କମିଗଲା ଏବଂ ମୁଁ ଭାବିଲି ଆଉ ବହି ଛପେଇବିନି। କିନ୍ତୁ ପ୍ରମୋଦ ବାବୁ ମୋତେ ବାରମ୍ବାର ଲଗେଇ ଲଗେଇ ଏଇଟା କରେଇଛନ୍ତି। ତେଣୁ ଯାହା ହେଇଛି ପ୍ରମୋଦ ବାବୁଙ୍କ କୃତିତ୍ୱ, ମୋର କିଛି ନାହିଁ ଏଥିରେ। ଆଉ ମୁଁ ସଂକ୍ଷେପରେ ଲେଖିଛି, ବିଶେଷତଃ ଯୁଦ୍ଧକାଣ୍ଡଟା ମୁଁ ଖୁବ୍ ସଂକ୍ଷେପରେ ଲେଖିଛି, କାରଣ ଆଉ ସମୟ ନଥିଲା। ଏ ଉତ୍ସବ ପାଳିତ ହେବ, ପ୍ରମୋଦ ବାବୁ କହିଲେ କି ବେଗି ସାରି ଦିଅନ୍ତୁ, ତାଙ୍କରି କଥା ଅଂଶ ଲେଖିଛି। ସେ ବହୁତ ଉତ୍ସାହ ଦେଇଛନ୍ତି। ମୁଁ ତ ଭାବିଥିଲି ବହି ଛପିବନି, ମୁଁ ବନ୍ଦ ବି କରିଦେଇଥିଲି, ମୋ ମନରେ ଆଗ୍ରହ ବି ନଥିଲା ଏ କୋଭିଡ଼ ପରେ। କିନ୍ତୁ ସିଏ ମୋତେ କୌଣସି ପ୍ରକାରେ ଉତ୍ସାହ ଦେଇ ଦେଇଟା କରେଇଛନ୍ତି। ତେଣୁ ତାଙ୍କୁ ଭଲ ହେଲେ ତାଙ୍କର, ମନ୍ଦ ହେଲେ ତାଙ୍କର। ଆଉ କେତେ ଦୂର ସଫଳ ହେଇଛି ଆପଣ ବିଚାର କରିବେ। ଧନ୍ୟବାଦ।
ଜବାହରଙ୍କର ଏକ ପୁସ୍ତକଟେ ଅଛି, ତାହା ମଧ୍ୟ ଉନ୍ମୋଚନ ହେବ। ଆସନ୍ତୁ ସାର୍, ପ୍ରବନ୍ଧ ସୁରଭି। ଜବାହର ବାବୁ, ଅଳ୍ପ କୁହନ୍ତୁ।
ପ୍ରବନ୍ଧ ସୁରଭି ମୋର ପଞ୍ଚମ ପୁସ୍ତକ। ପ୍ରଥମ ପୁସ୍ତକ ମୁଁ ଯେତେବେଳେ ଏମଫିଲ୍ କରୁଥିଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ସେତେବେଳେ ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତ ବାହାରିଥିଲା, ଯାହାକୁ ରାଜ୍ୟ ସରକାର ଦୁଇ ଦୁଇ ଥର ମନୋନୀତ କରି ଓଡ଼ିଶାର ବିଭିନ୍ନ ପାଠାଗାରକୁ ପ୍ରେରଣ କରିଛନ୍ତି। ଦ୍ୱିତୀୟ ପୁସ୍ତକ ହେଲା ଗାନ୍ଧୀଙ୍କ କଥା, ତୃତୀୟ ହେଲା ଓଡ଼ିଶାରେ ଗାନ୍ଧିଜୀ, ଚତୁର୍ଥ ହେଲା ଗାନ୍ଧୀଙ୍କୁ ଚିହ୍ନିମା, ପଞ୍ଚମ ହେଲା ପ୍ରବନ୍ଧ ସୁରଭି। ଏ କେବଳ ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ଛାଡ଼ିଦେଲେ ଆଉ ଯେଉଁ ଚାରୋଟି ପୁସ୍ତକ ବାହାରିଛି, ତା ପଛରେ ଅଛନ୍ତି ପ୍ରମୋଦ ସାର୍, ଆମର ସତ୍ୟ ପ୍ରତିଷ୍ଠାତା। ନତେ ବୋଧେ ସମ୍ଭବ ହେଇନଥାନ୍ତା। ତେବେ ଆପଣମାନଙ୍କ ସମସ୍ତଙ୍କର ସେଇ ଶୁଭାଶିଷ ରହୁ, ଆମରି ସତ୍ୟ ପତ୍ରିକା ଦୁଇ ପାଦ ଆଗକୁ ଯାଉ ଏବଂ ନୂତନ ସାହିତ୍ୟିକ ସୃଷ୍ଟି ହୁଅନ୍ତୁ। ଧନ୍ୟବାଦ।